ଛୋଟ ମୋର ଗାଁଟି। ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ, ନଥାଉ ତାର ନାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ହନୁମାନ ମାନେ ଆମ ଏଇଠି ଶିବ ମନ୍ଦିର ପାଖରେ ଗୋଟେ ଛୋଟ ହନୁମାନ ମନ୍ଦିର।
ଆମର ଖାଉଛନ୍ତି ଏଇରେ, ମନ ଖୁସିରେ ଖାଉଛନ୍ତି। ଦହିବରା ତାଙ୍କ ଫେଭରେଟ୍। ଚାଲନ୍ତୁ ଦେଖିବା।
ଭାରି ଭକ୍ତି। ନମସ୍କାର, ମୁଁ Mita, welcome to my YouTube channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଆପଣମାନଙ୍କୁ ବି ମୁଁ କହିନଥିଲି କି ସେଇଟା ମୋ ମାମୁଁ ଘରେ, ମୁଁ ଯେଉଁଠି ରୁହେ ସେଇଟା ହେଲା ମୋ ମାମୁଁ ଗାଁ। ଆଉ ମୁଁ ଛୋଟବେଳେ ମୁଁ ମୋ ମାମୁଁ ଗାଁ ରହିଥିଲି। ଆଉ ଆପଣମାନଙ୍କୁ ଆମ ଗାଁ ଦେଖିନଥିଲି କି ମୁଁ ଗାଁକୁ ଆସିନଥିଲି କି ଆପଣମାନଙ୍କୁ ଆମ ଗାଁ ଟୋଟାଲି ଦେଖିନଥିଲି। ଆପଣମାନଙ୍କୁ ଆମ ଗାଁ ଦେଖିନଥିଲି କି 2 ବର୍ଷ ହେଲାଣି ମୁଁ ଆମ ଗାଁକୁ ବି ଆସିନି। ଆଉ ଆପଣମାନଙ୍କୁ ବା ଦେଖେଇବି କେମିତି ବି କହିନଥିଲି କି ସେଇଟା ମୋ ମାମୁଁ ସେଇ। ମୁଁ ମାନେ ଛୋଟରୁ ଆସି ବଡ଼ ହେଲିଣି, ଟୋଟାଲି ଆମ ଗାଁକୁ ମାନେ ସେମିତି ଆସେ ବାସ୍ ବୁଲିବା ପାଇଁ। ଟୋଟାଲି ମୁଁ ମୋ ମାମୁଁ ସାରି ହିଁ ରୁହେ। ଆଉ ଏମିତି ଆଜି ଗାଁରେ ଗୋଟିଏ ମାନେ ଆମର ଯେଉଁ ମନ୍ଦିର ଥିଲା, ପୁରାତନ ମନ୍ଦିର, ସେଇଟା ଆଜି ମାନେ ନୂଆ ମନ୍ଦିର ପ୍ରତିଷ୍ଠା ହେବ, ସେଥିପାଇଁ ହଠାତ୍ ସିନା ଗାଁକୁ ଆସିବାକୁ ପଡ଼ିଲା। ସେଥିପାଇଁ ମୁଁ ଗାଁକୁ ପଳେଇ ଆସିଲି। ଆଉ ଆପଣମାନଙ୍କୁ ବି ଆମ ଗାଁ ଟୋଟାଲି ଆଜି ବୁଲେଇ ଦେବି ଆଉ ଆମ ଗାଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଗାଁ ବି ପୁରା ଚେଞ୍ଜ ହେଇଗଲାଣି। ଯେହେତୁ ମୁଁ ଆସିନି 2 ବର୍ଷ ହେଲାଣି, ସେଥିପାଇଁ ମୁଁ ବି ଗାଁ ବି ଭଲସେ ଦେଖିନି। ଆଉ ଗାଁ ବି ପୁରା ତ ଚେଞ୍ଜ ହେଇସାରିଲାଣି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଆମ ଗାଁ ଟୋଟାଲି ମୁଁ ବୁଲେଇବି ଆଉ ଟୋଟାଲି ଦେଖେଇବି। ଆଉ ଆଶା କରୁଛି ଆପଣମାନେ ବି ମୋତେ ସବୁ ଭିଡ଼ିଓରେ ଯେଉଁ ଯେହେତୁ ଯେତେ ସପୋର୍ଟ କରିଛନ୍ତି, ଯେତେ ଭଲ ପାଇବା ଦେଇଛନ୍ତି, ଆଉ ଏଇ ଭିଡ଼ିଓରେ ବହୁତ ସାରା ସପୋର୍ଟ କରିବ ଆଉ ବହୁତ ସାରା ବି ଭଲ ପାଇବା ଦେବ ଆଶା କରୁଛି। ତ ଚାଲ, ଆଜି ଆମ ଗାଁ ବୁଲିବା। ଗାଇସ୍, ତ ଆଜି ଆମ ଗାଁ ବୁଲିବାକୁ କହିଥିଲି ଆଉ ଆପଣମାନଙ୍କୁ ଆମ ଗାଁ ବି ଦେଖେଇବାକୁ କହିଥିଲି। ଡାଇରେକ୍ଟ ଆମ ଗାଁ ପାଖ, ଆମ ଗାଁ ମାନେ ଆମ ଘର ପାଖରେ ଶିବ ମନ୍ଦିର। ଖୋଲେ କବାଟ ଖୋଲେ। ଏଇ ପିଲାଟି ବହୁତ ଭକ୍ତ, ଆସିକି କବାଟ ଖୋଲି ସାରିଲାଣି। ବହୁତ ଭକ୍ତି ପିଲାଟା, ସେ ଶିବ ଠାକୁର ବହୁତ ଭଲ ପାଏ, ଭାରି ଭକ୍ତି। ଏଇଟା ଆମ ବହୁତ ପୁରାତନ ଶିବ ମନ୍ଦିର ଆଉ ପାତାଳ ଫୁଟି ବି ଶିବ। ଆଉ ଏଠି ବି ଯାହା ବି ଯିଏ ମାନସିକ କରେ ମାନେ ସେମାନେ ପୂରଣ ହୁଏ। ପୂରଣ ହେଇସାରିଲା ପରେ ସେମାନେ ସାପ ମାନେ ଦିଅନ୍ତି ଆଉ ଯାହା ବି ହେଲେ ଦିଅନ୍ତି। ଏଠାରେ ବହୁତ ପୁରାତନର ଶିବ ମନ୍ଦିର, ଶିବଲିଙ୍ଗ ବାହାରିଥିଲା ମାଟି ତଳୁ, ତ ଶିବ ମନ୍ଦିର ଏଠି ତିଆରି ହେଇଛି। ଆମ ଶିବ ମନ୍ଦିର, ମନ୍ଦିର। ଏଠି ଜାଗରରେ ଆମର ବହୁତ ଭଲସେ ପୁରା ପୂଜା ହୁଏ, ବହୁତ ସାରା ଲୋକ ବି ଆସନ୍ତି। ଆମ ସୋନାଲି, ଏଇଟା ଆମ ପୁରୁଣା ସ୍କୁଲ। ଆମ ସୋନାଲି ଏଇଠି ମାନେ ପଢ଼ୁଥିଲା, ଅବିକା ତ ପଢ଼ୁନି, ଅବିକା 10th ହେଲାଣି, ସେ ଅବିକା ଅଲଗା ସ୍କୁଲରେ ପଢ଼ୁଛି। ହଁ, ବୁଲେ, ମନସ୍କାମନା ପୂରଣ ହେବ, ଆସେ। ଆଉ ବହୁତ ଦିନ ହେଲାଣି ବି ମୁଁ ଆମ ଗାଁକୁ ଆସିନଥିଲି, ଆଜି ଆସିଲି। ଆଉ ଗାଁ ବି ବହୁତ ପୁରା ଚେଞ୍ଜ ହିଁ ହେଇଗଲାଣି। ଆଉ ଏଇଟା ଆମ ଭାଷାରେ ଗଣ୍ଡ କହନ୍ତି, ମାନେ ବହୁତ ବଡ଼ ପୋଖରୀ। ଆପଣଙ୍କ ଭାଷାରେ କ'ଣ କହନ୍ତି ମୁଁ ଜାଣିନି। ଏଠାରେ ବହୁତ ମାଛ ବି ଛଡ଼ା ହୁଏ, ଲୋକମାନେ ନେଇକି ଖାଆନ୍ତି, ବିକ୍ରି ହୁଏ। ଏତିକି ଥାଉ, ଆସେ ଯିବା। ଆଉ ଏଇଟା ହେଲା ହନୁମାନ, ମାନେ ଆମ ଏଇଠି ଶିବ ମନ୍ଦିର ପାଖରେ ଗୋଟେ ଛୋଟ ହନୁମାନ ମନ୍ଦିର। ଆଉ ଏଇଠି ଆମର ପ୍ରତ୍ୟେକ ବର୍ଷ ଯଜ୍ଞ ହୁଏ, ବହୁତ ସାରା ଦୋକାନ ଫୋକାନ ପଡ଼େ, ଲୋକ ବି କେତେ କୁଆଡ଼ୁ ଆସନ୍ତି। ଏଇଟା ହେଲା ଯଜ୍ଞ ମଣ୍ଡପ। ଅବିକା ତ ଏମିତି ଅସନା ହେଇଛି, ସେ ମନ୍ଦିର ବେଳକୁ ମାନେ ବନା ହେଲା ବେଳେ ପୁରା ସଫା ହେଇଯାଏ। ଏଇଟା ଆମ ଛୋଟ ଗାଁ, ଆମ ଗାଁର ନାମ କୋରନ୍ଦ। ହଁ, ଗୋଟେ ଆସିବା। ଆମେ ଏବେ ଚାଲ ଆମ ଗାଁ ଟୋଟାଲ ଦେଖିବା। ଏଇଟା ଆମ ଛୋଟ ଗାଁଟି।
କ'ଣ?
ଆମ ଗାଁ ପରି ଗାଁ ନାହିଁ।
ପାଣି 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 ନାହିଁ।
ଚଲେଇବି ଚଲା। ଏଇଟା ଆମ କନକ ଦୁର୍ଗା ମନ୍ଦିର, ଗାଁ ଠାକୁରାଣୀ ମନ୍ଦିର। ଏଇ ଆଗରେ ଆମ ଜଞ୍ଜାଳି ମାଙ୍କ ମନ୍ଦିର ଅଛି, ଯୋଉଠିକି ଆମର କଳସ ବୁଡ଼ା ହେବ, ମାନେ ମନ୍ଦିର ନ୍ୟୁ ମନ୍ଦିର ପ୍ରତିଷ୍ଠା ହେବ। ପୁରା ଚେଞ୍ଜ ହେଇଗଲାଣି ନୁହଁ?
ଏଇଟା ବା ଖେଳ ପଡ଼ିଆ।
ଏଇଟା ଆମର କ୍ରିକେଟ ଖେଳ ପଡ଼ିଆ।
ପୁଳେଇ ଲୋକ ଥିବେ ହେବ ଆଜି ପୁଣି।
ଆଗରେ ଆମେ ଦେଖାଯାଉଛି ଆମ ଜଞ୍ଜାଳି ମନ୍ଦିର, ଯୋଉଠିକି କଳସ ବୁଡ଼ା ହେବ, ଯୋଉଠିକି ଆମ ନ୍ୟୁ ମନ୍ଦିର ପ୍ରତିଷ୍ଠା ହେଇଛି, ମାନେ ହେବ। ଗାଁ ଯେ ଟୋଟାଲି ହିଁ ଚେଞ୍ଜ ହେଇଯାଇଛି। ଏ ପିଲା ଦେଖ, ବହୁତ କଷ୍ଟ କରୁଛି, ସାଇକେଲ ଚଲେଇକି ଯାଉଛି। ସୋନାଲି ଆଜି ମାନେ ଜନ୍ତାଳ ଘାଟ। ଇଏ ପ୍ରତ୍ୟେକ ଠାକୁର ଯିଏ ମାନେ ଯାହା ଯିଏ ବି ମାନସିକ କରେ, ପୂରଣ ହେଇସାରିଲା ପରେ ଜନ୍ତାଳ ଯିଏ ଆସି କରେ, ମାଟି ଗୋଡ଼ା ଦେଇକି। କଣ ଏତେ ସାଇକେଲ
ଆସ।
ନା, ପଳେଇବା ପଳେଇବା। ଏଠି ଯାହାର ମାନସିକ ପୂରଣ ହେଇସାରିଲା ପରେ ସେମାନେ ହାତୀ ଘୋଡ଼ାର ମାନେ ମାଟି ହାତୀ ଘୋଡ଼ା ଦେଇକି କିମ୍ବା ଯାହା ବି ଦେଲେ, ମାନସିକ ପୂରଣ ହେଇସାରିଲା ପରେ ଜନ୍ତାଳ କରନ୍ତି, ଆଇଁଷ ଘାଣ୍ଟ। ଏଇଟା ଆମ ଗାଁ ଠାକୁରାଣୀ। ପୁରୁଣା ମନ୍ଦିର ଥିଲା, ଏଇଟା ନୂଆ ମନ୍ଦିର ହେଇଛି। ଟ୍ୟୁବୱେଲ୍ ପାଣି ଭାରି ମିଠା, ଡବାରେ ବନେଇଲେ ଫ୍ରିଜରେ ପୁରେଇ ଦେବୁ। ଏଇଟା ଆଇଁଷ ଘାଣ୍ଟ ହୁଏ, କାରଣ ଜଞ୍ଜାଳି ମନ୍ଦିର ଯିଏ ବି ଯାହା ମାନସିକ କରେ, ସମସ୍ତଙ୍କର ହିଁ ମାନସିକ ପୂରଣ ହୁଏ। ଏମିତିକି ମୋର ବି ପୂରଣ ହେଇଛି। ମନ୍ଦିରରୁ ବାସ୍ ସାଙ୍ଗେ ସାଙ୍ଗେ ବୁଲିକି ପଳେଇ ଆସିଲୁ, କାରଣ ଯେହେତୁ ବହୁତ ଖରା ହେଲାଣି। ଆଉ ଆମେ ଆୟତନ ଟିକେ ଯିବୁ, ମାନେ ଆମ ବଜାର ମାର୍କେଟ ଆୟତନ ଟିକେ ଯିବୁ। ସୋନାଲି କ'ଣ କୁର୍ତ୍ତି ଡ୍ରେସ୍ ଗୋଟେ ଆଣିବ, ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ହିଁ ପଳେଇ ଆସିଲୁ। ତାପରେ ବି ବହୁତ ଲେଟ୍ ହେଲାଣି, ଆଉ ଆସିକି ବି 12:30 ହେଲାଣି। କିନ୍ତୁ ଏଇଟା ସତ କଥା, ଆମ ଗାଁକୁ ଯେ କିନ୍ତୁ ଆସିବା ବାଟ ପାଇବନି ଯିବାକୁ। ଆମ ଗାଁକୁ ଯିଏ ଆସେ ବାଟ ପାଇବନି ଯିବାକୁ, କେଉଁ ବାଟେ ପଶିବ, କେଉଁ ବାଟେ ବାହାରିବ। ଏଠାରେ ଆମ ଠାକୁର ବନା ହେଉଛି। ଆଉ ଏଇଟା ତ ଆମ କନକ ମନ୍ଦିର, ଆପଣମାନଙ୍କୁ ଦେଖେଇଥିଲି। ପରି ଗାଁ ନାହିଁ ହେଲା। ଆର ଯେଉଁ ତାସ ଖେଳର ଯେଉଁ ମଜା, ଏ ସତରେ ଗୀତରେ ଶୁଣିଥିଲି ଆମ ଗାଁ ପରି ଗାଁ ନାହିଁ, କିନ୍ତୁ ପ୍ରକୃତରେ ସତରେ ଆମ ଗାଁ ପରେ ମାନେ ବାଟ ପାଇବନି କୁଆଡ଼େ ଯିବାକୁ।
ହଁ।
କେଉଁ ବାଟେ ଆସିବ, କେଉଁ ବାଟେ ଯିବ। ଗାଁ ପୁରା କିନ୍ତୁ ଚେଞ୍ଜ।
ବହି।
ଗାଁ ସରୁନି ଆମ ସୋନାଲି, ଆମର ଗୋଟେ ଗାଁ ସରୁନି।
ନାଇଁ, ଆମ ଗାଁଟା।
ଆଉ ଏଇଟା ବି ଆମର ଗୋଟେ ହନୁମାନ ମନ୍ଦିର ଫାଷ୍ଟ।
ଗୋଟେ ହନୁମାନ ମନ୍ଦିର, ଆହୁରି ଆଉ ଗୋଟେ ଅଛି।
ହଁ, ଏଇଟା କିନ୍ତୁ ଷ୍ଟାର୍ଟ, ମାନେ ଏଟା ବି ଗୋଟେ ଅଛି। ଆଉ ଆମ ଗାଁରେ ତ ଏଇଠି ଗୋଟେ ମାନେ ବାଉଁଶ ଗଛ ବଣ, ଆମ ଗାଁ ଗୋଟେ ଏଇଟା ଅଛି। ଏଠି ଆମର ପୁରା ବଢ଼ିଆ ସେ ପବନ ଜୋରେ ହୁଏ। ଏଠି ଯାହା ବି ଗରମ ଦିନରେ ବି ଆସିକି ଏଠି ବସନ୍ତି। ଏଇଟା ତ ଆମ ବିଲ, ମାନେ ଏଠି ଆମର 12 ମାସ 24 ଘଣ୍ଟା ଚାଷ, ମୁଗ, ବିରି, ଖେସାରୀ, ତରଭୁଜ। ଅବିକା ଲଗା ହେଇଛି ମୁଗ। ଆଉ ଏଇଟା ବି ଆମର ଆଉ ଗୋଟେ ଗଣ୍ଡ, ଏଇଟା ବି ବହୁତ ବଡ଼ଟା, ଆଉ ସିଆଡ଼ୁ ବି ଯାଇଛି। ବାସ୍, ମୁଁ ଏତିକି ହିଁ ଦେଖାଉଛି ଆପଣମାନଙ୍କୁ। ଗାଁ ପୁରା ଆମର ଚେଞ୍ଜ, ଗାଁ ପୁରା ପରିବର୍ତ୍ତନ, ଗାଁ କେତେ କୁଆଡ଼େ ଉନ୍ନତି କଲାଣି। ତ ବହୁତ ଲମ୍ବା। ଆଉ ଆମର ଚିତା ବିତା ସବୁ ପକା ସରିଲାଣି, ମାନେ ଯେଉଁ କଳସ ବୁଡ଼ା ହବ ଜଞ୍ଜାଳି ମନ୍ଦିର ପାଖରେ। ଆମ ବିଲରେ ତ ସବୁଜ ଟୋଟାଲ, ଯୁଆଡ଼େ ଅନେଇବ ସବୁଜ ଦେଖାଯିବ, କାରଣ ଯେହେତୁ ଏଇଟା ଫସଲ ଟାଇମ୍। ଗଡ଼ାଣି ଗଡ଼ା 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 ଗଡ଼ା, ଆମ ଚାରିଆଡ଼େ ହିଁ ଚିତା ପଡ଼ିଯାଇଛି। ଏଇଟା ବହୁତ ଗଡ଼ାଣି, ଏଇଟା
ପଡ଼ିଯାଇଛି।
ଏଇଟା ଆମ ସୋନାଲି ପକେଇଛି। ଆଉ ଏଇଟା ଆମର ମାନେ ଛକଟା, କିନ୍ତୁ ବଟ ଏଠି କିଛି ଦୋକାନ ଏତେ ନାହିଁ। ଆଉ ଏଇଟା ହେଲା ହନୁମାନ। ପିଲାଟା ସାଇକେଲ ଚଲାଉଛି, ବହୁତ କଷ୍ଟ କଲାଣି ଆଜି। ଏଇଟା ବି ତ ଆମର ଗୋଟେ କ୍ରିକେଟ ପଡ଼ିଆ। ସେଟା ଗୋଟେ, ଏଟା ଗୋଟେ, ଦି ଜାଗାରେ ଆମର କ୍ରିକେଟ ଖେଳ ହୁଏ। ଆମେ ସେ ମାର୍କେଟରେ ପହଞ୍ଚିଗଲୁ। ଅବିକା ଯିବୁ ସୋନାଲିର ଆଣିବୁ ଡ୍ରେସ୍।
ପ୍ରଲେପ ତ ହଇରେ, ମୁଁ ସେଟା କହିଥିଲି ବହି।
ଫୋନ୍ ପେ ହଉ ତବେ ଗୋଟେ ରହିବ ଆଉ।
ମୋବାଇଲ ନାହିଁ।
ଏଇଟା ମାଇଟନ୍ ମାର୍କେଟ। ଡ୍ରେସ୍ ଦୋକାନ ପଳେଇ ଆସିଲୁ, ସୋନା ଡ୍ରେସ୍ ନେବ। ପିଇଦେ ପିଇଦେ।
ବହୁତ ଶୋଷ।
ତାର ଗଞ୍ଜି ଅଛି, ପ୍ରିଣ୍ଟ କରିବ ସବୁ।
ତାକୁ ଗୋଟେ କୁର୍ତ୍ତି ଦେଖେଇଲ।
ସାଙ୍ଗେ ସାଙ୍ଗେ ଦେଇଦେବ ପରା।
ସିଏ ଯୋଉଭଳିଆ ନେଇଥିଲା ୟେଲୋଟା, ସେଇଭଳିଆ ପିଙ୍କଟା ଦେଖି ଯାଇଥିଲି।
କିଏ ଯାଇଥିଲା, ତାକୁ କିଏ ନେଇଯାଇଛି?
ଭଲ ଲାଗିବ।
ଡିସାଇଡ୍ ହେଲା ନେବାକୁ।
ସେଇଭଳିଆ କୁର୍ତ୍ତି କିନ୍ତୁ ଭଲ ଲାଗୁଥିଲା।
କାଲି ଗୋଟେ ଦିନ।
ସରିଗଲା ଆଉ ସପିଂ ବି ସରିଗଲା। ଅବିକା ଆସିବୁ କ'ଣ ଆଣିବୁ, ଷ୍ଟେସନାରୀ ଦୋକାନ ଅବିକା ଯିବୁ। ଆଉ କିଣା ବି ସବୁ ଆମର ବାସ୍ ଖାଲି ଗୋଟାଏ ହିଁ କୁର୍ତ୍ତି କିଣିଲା। ମୁଁ ସେଦିନ କୁର୍ତ୍ତି କିଣିଥିଲି, ବାଦଲ ଲଗେଇ, ବାଦଲ ଲଗେଇ ସେ ବି ଗୋଟେ କୁର୍ତ୍ତି କିଣିଲା। ନା, ଆଉ ମୁଁ କିଣିଲି ବୋଲି ବା ତୁ କିଣିଲୁ, ତୋର କ'ଣ ଦରକାର ଥିଲା? ଏବେ ମୁଁ କଳା ସବୁଟେ ବୋଲିକି ନେଲି କୁର୍ତ୍ତି ବୋଲି, ସିଏ କହିଲେ ମୁଁ ନେବି। ଷ୍ଟେସନାରୀ ଦୋକାନ ଆମେ ନେବୁ, ସେ ବାସ୍ ହିମାଲୟ ଫେସ୍ ୱାସ୍ ଗୋଟେ ନେବ, ତାପରେ ଯିବୁ।
ଏଇଟା ଝିଅ।
କିଣା ସରିଲେ ପୁଣି ଆପଣମାନଙ୍କ ସହିତ କଥା ହେବି।
ନାଇଁ, ତୁ ମୁଁ କହୁଛି, ଏଇଠି ସେଇଟା ଯେମିତି ଷ୍ଟାଇଲ ଛିଡ଼ା ସେମିତି ଛିଡ଼ା, ଯେମିତି ଷ୍ଟାଇଲ ଛିଡ଼ା ସେମିତି ଛିଡ଼ା। ତା ପାଖରେ ଏକୁ ରହ, ବଢିଆ ଆସିବ। ନା, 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 ଏଇଟା ବଢିଆ ଲାଗିବ ଦେଖିବେ। ତୁ ଆଉ ଟିକେ ପାଖକୁ ଯା, ଆଉ ଟିକେ ୟା ପାଖକୁ ଯା, ବାସ୍। ହଁ, ଏବେ ତାକୁ ନା ସେ କରିଦେ।
ସବୁ ବି କିଣାକିଣି ସରିଗଲା ଆଉ ବି ନେଇଗଲୁଣି। ଅବିକା ଘରକୁ ଯିବୁ, ଚାଲୁ ଯିବା ଘରକୁ। ଘରେ ଦହିବରା ଖାଇବା। ମୁଁ କିଛି ଖାଇନି। ଚାଲିକି କ'ଣ ଖାଇକି ଡାଇରେକ୍ଟ ଘରକୁ ପଳେଇବା। ଆଉ ଆମେ ଆସିକି ପହଞ୍ଚିଗଲୁ, ଅବିକା ଦହିବରା ଖାଇବୁ। ସୋନାଲି, ହାଏ। ଦହିବରା ରେଡି, ଏବେ ଖାଇବୁ।
ଦେଖ, ଆମର ଖାଉଛନ୍ତି ଏଇରେ, ମନ ଖୁସିରେ ଖାଉଛନ୍ତି। ଦହିବରା ତାଙ୍କ ଫେଭରେଟ୍। ଚାଲ ଦେଖିବା।
ତ ମୁଁ ଆସି ଫାଇନାଲି ଘରେ ବି ପହଞ୍ଚିଗଲି ଆଉ ବହୁତ ଜୋରରେ ଖରା ହେଉଛି। ଅବିକା ଆସିଲି ଘରେ ପହଞ୍ଚି ଆପଣମାନଙ୍କ ସହିତ କଥା ହେଲି। ଏଇଠି ଆମ ଘରେ ଯେତେବେଳେ ବି ଆସିବେ, ଆପଣମାନଙ୍କୁ ଏଇ ନାଁଟା ଲେଖାଥିବ, ଆମ ଘରକୁ ଆସିପାରିବେ। ଆଉ ଅନ୍ଧାର ବି ତ ପୁରା ଅଛି, ସେଥିପାଇଁ କିଛି ଭଲସେ କ୍ଲିଅର୍ ହିଁ ଦେଖାଯାଉନି। ଏଇଟା ତ ଆମ ଘର। ଯଦି ଆଜିର ଚ୍ୟାନେଲକୁ ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହଉ ହଉ ଆପଣଙ୍କୁ ମାନେ ପହଞ୍ଚିବ। ଆଉ ଆପଣମାନଙ୍କୁ ବି ଆମ ଗାଁ ବୁଲେଇଲି ଅଛି। ଆଉ ତଥାପି ତ ବହୁତ ଖରା ହେଉଥିଲା, ଆଉ ବି କିଛି ଦେଖେଇ ପାରିଲିନି। ଯାହା ବି ବୁଲେଇଛି, ବହୁତ କିଛି ବୁଲେଇଛି। ଆଶା କରୁଛି ଆପଣମାନେ ମୋତେ ସବୁ ଭିଡ଼ିଓରେ ଯେତେ ସାରା ଭଲ ପାଇବା ଦେଇଛନ୍ତି, ଯେତେ ସାରା ସପୋର୍ଟ ଦେଇଛନ୍ତି, ଏ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ସାରା ସପୋର୍ଟ ଦେବେ। ଜଗନ୍ନାଥ ସମସ୍ତେ ଭଲ ରଖନ୍ତୁ, ଖୁସି ରଖନ୍ତୁ। Bye bye.